କିନ୍ତୁ ଝାରସୁଗୁଡ଼ାର ସାଧାରଣ ଜନତା ଯୋଉ ନ୍ୟାୟର ଲଢ଼ଉଛନ୍ତି ଗୋଟେ 24 ବର୍ଷର ଅନ୍ୟାୟୀ ସରକାର ବିରୁଦ୍ଧରେ, ସେତେବେଳେ ଦିଲ୍ଲୀର ସାଂସଦ ମାନନୀୟ ମନୋଜ ତିୱାରୀଙ୍କର ଏଠିରେ ଯୋଗଦାନ ଝାରସୁଗୁଡ଼ାର ସାଧାରଣ ଲୋକଙ୍କର ମନରେ ଆତ୍ମବିଶ୍ୱାସ ବଢ଼େଇଛି। ଗୋଟେ ଭ୍ରଷ୍ଟାଚାରୀ, ଗୋଟେ ଅନ୍ୟାୟୀ, ଗୋଟେ ହତ୍ୟାକାରୀ ସରକାର ବିରୁଦ୍ଧରେ ଲୋକଙ୍କର ମନୋବଳ ବୃଦ୍ଧି କରିଛି, ଲୋକଙ୍କୁ ଶକ୍ତି ଯୋଗାଇଛି।
मनोजवो आइल तोहरे द्वार। भारत माता की, छठी मैया की। बहुत बहुत धन्यवाद आप लोगों के। चलते रहिए, आशीर्वाद देते रहिए, फिर आएंगे हम। आपसे रिश्ता हमारा बहुत पुराना है और बहुत दिन तक रहने वाला है। नहीं, यही तो बदलना है। देखिए, विधायक बहुत बड़ी चीज होता है। विधायक अगर अपने क्षेत्र का वो आम जन का हितैषी है तो अपराधियों को सजा दिलाएगा। अगर विधायक ईमानदार है तो फिर भ्रष्टाचारियों की जड़ें हिल जाएंगी। टंकूधर में ये सारी चीजें हैं, बीजेपी में वो सारी चीजें। बहुत तगड़ा रिस्पॉन्स, आप खुद देखिए, लोग घरों से निकल के आ रहे हैं, बीजेपी जीतेगी।
ପ୍ରତ୍ୟେକ କାର୍ଯ୍ୟକ୍ରମର ଇମ୍ପାକ୍ଟ ଅଛି, ପ୍ରତ୍ୟେକ ଇଭେଣ୍ଟର ଇମ୍ପାକ୍ଟ ଅଛି। ଝାରସୁଗୁଡ଼ା ଗୋଟେ ମିନି ଇଣ୍ଡିଆଟା। ଏଥିରେ ଭାରତବର୍ଷର ସବୁ ଭାଷାଭାଷୀ ଲୋକ ରହୁଛନ୍ତି, ସବୁ ଧର୍ମ ସବୁ ଜାତିର ଲୋକ ରହୁଛନ୍ତି ଏବଂ ଉତ୍ତର ଭାରତର ଜଣେ ଶ୍ରେଷ୍ଠ କଳାକାର ମନୋଜ ତିୱାରୀ। ଏଠି ଭୋଜପୁରୀ ଲୋକ ରହୁଛନ୍ତି, ଛତିଶଗଡ଼ି ରହୁଛନ୍ତି, ବିହାରୀ ରହୁଛନ୍ତି, ଉତ୍ତରପ୍ରଦେଶ ବାଲା ରହୁଛନ୍ତି। ତେଣୁ ଏଇ ଦେଖୁନାହାନ୍ତି ଯେଉଁଭଳି ଭାବରେ ଉତ୍ତରପ୍ରଦେଶ ଏବଂ ଭୋଜପୁରୀ ଭାଷାଭାଷୀ ଲୋକଙ୍କର ଯେଉଁ ଭିଡ଼, ବିହାରୀମାନଙ୍କର ଯେଉଁ ଭିଡ଼, ଏଥିରୁ ପ୍ରତିମାନ ହେଉଛି ଯେ ମନୋଜ ତିୱାରୀଙ୍କ ପ୍ରତି ଆକର୍ଷଣ କ'ଣ ଏବଂ ନିଶ୍ଚୟ ତାର ପ୍ରତିଫଳନ ମଧ୍ୟ ନିର୍ବାଚନର ଫଳାଫଳରେ ହେବ।